5 ଦିନ ତଳେ ଜଳସମ୍ପଦ ବିଭାଗ ପକ୍ଷରୁ କେନାଲରେ ନିର୍ମିତ ଗାର୍ଡ ୱାଲ୍ ଭୁଶୁଡ଼ିଲା। କଟକ ଜିଲ୍ଲା ମହାନଦୀ ନର୍ଥ ଡିଭିଜନ ଜଳସମ୍ପଦ ଅଧୀନ ନଗଜପୁର ଉପମୂଳ ସୁଆଙ୍ଗ ମାଇନର କେନାଲ ହରିରାଜପୁରଠାରେ ମାତ୍ର 5 ଦିନ ତଳେ ଜଳସମ୍ପଦ ବିଭାଗ ପକ୍ଷରୁ ଏକ ଗାର୍ଡୱାଲ ନିର୍ମାଣ କରାଯାଇଥିଲା। ହଠାତ୍ ଏହା ଭୁଶୁଡ଼ି ପଡ଼ିଛି।
ଆଜ୍ଞା, ଏଇଟା ତ ପୁନ୍ଦାଳ ବ୍ରାଞ୍ଚର ମୂଳୁସୁଆଙ୍ଗ ବ୍ରାଞ୍ଚ, ଏଇଟା ପୁନ୍ଦାଳ କେନାଲର। ଏଇଟା ବୋଧେ ଏଇ 4-6 ଦିନ ତଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା।
କ'ଣ ତିଆରି ହେଉଥିଲା?
ଗାର୍ଡ ୱାଲ୍ଟେ ତିଆରି କରିଥିଲେ। ପାଣିଟା ଏଠି ଭାଙ୍ଗି ଯାଉଥିଲା ବୋଲି ଗାର୍ଡ ୱାଲ୍ଟେ ତିଆରି କରାଯାଉଥିଲା। ତେଣୁ ସେଠି ବର୍ତ୍ତମାନ ଯାହା ଦେଖାଯାଉଛି, ଗାର୍ଡ ୱାଲ୍ ଭାଙ୍ଗିଲା ପରେ ସେଠି ଯେଉଁ ର ମେଟେରିଆଲ ସବୁ ଲାଗିଛି, ସେଗୁଡ଼ା ସବୁ ଠିକ୍ ର ମେଟେରିଆଲ୍ସ ଲାଗିନାହିଁ। ଯେଉଁ ପଥର ଗୋଡ଼ି ସବୁ ମିଶା ରହିଛି, ଯାହାଦ୍ୱାରା କି ସିମେଣ୍ଟର ଭାଗ ଠିକ୍ ରହିନି, କାମ ଠିକ୍ କରିନାହାନ୍ତି, କୌଣସି ଅଧିକାରୀ ପ୍ରାୟ ପ୍ରେଜେଣ୍ଟ ନଥିଲେ। ତେଣୁ ସେଥିପାଇଁ ଆଜି ଏ ୱାଲ୍ଟି ଭାଙ୍ଗି ପଡ଼ିଛି।
ନାଁ ଟିକେ କୁହନ୍ତୁ।
ଲକ୍ଷ୍ମଣ କୁମାର ସାହୁ।
କ'ଣ କହିବେ, ଏଇ ଯେଉଁ ହେଇଥିଲା ଆପଣ ଗାର୍ଡୱାଲ ଭାଙ୍ଗିଗଲା, ତାକୁ ନେଇ କ'ଣ କହିବେ?
ଆଉ କ'ଣ କହିବେ, ତ ଦେଖୁଛନ୍ତି ଇଏରେ କାମ ହେଇଛି। ତାପରେ ଆମର ତ ମୂଳୁସାଙ୍ଗ ଇଏ କେନାଲ, ପୁନ୍ଦାଳ ବ୍ରାଞ୍ଚର ମୂଳୁସାଙ୍ଗ ବ୍ରାଞ୍ଚର ଇଏ କେନାଲ କାମ ହେଇଥିଲା 4-5 ଦିନ ହେବ।
କୋଉ ଜାଗାରେ ହେଇଥିଲା?
ଦାନପୁର ଇଏରେ 4-5 ଦିନ ହେଲା କାମ ହେଇଥିଲା। କାମ ପରେ ପରେ 4 ଦିନ ପୁରିନି ପାଣି ଆଇଲା। ପାଣି ଆଇଲା ପରେ ଆଜି ଆଇଥିଲେ ପୋତିବାକୁ, ପୋତିଲା ପରେ ଭୁଷୁଡ଼ି ପଡ଼ିଛି। ତାପରେ ତାଙ୍କର ସେ ମେସିନ୍ ଲଗେଇ ଭାଙ୍ଗିକିରି ତାକୁ ପୋତିବାକୁ ମାଟି ନେଇକି ଆଇଛନ୍ତି ଏବେ।
ଆଚ୍ଛା, ଗୋଡ଼ି ସେ ସବୁ ଯୋଉ ଲାଗିଛି ମେଣ୍ଟାଲ, ସେ ସବୁ କେମିତିଆ?
ବଡ଼ ଛୋଟ ସବୁ ମିଶା, ସାଇଜ୍ ନାହିଁ। ରଡ଼ 8 mm।
ରଡ୍ କ'ଣ?
ରଡ଼ 8 mm ର।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଜଳସମ୍ପଦ ବିଭାଗ ପକ୍ଷରୁ ଉକ୍ତ ବନ୍ଧକୁ ମାଟି ଦ୍ୱାରା ବନ୍ଧା ଯାଇଥିବା ବେଳେ ନିମ୍ନମାନର କାର୍ଯ୍ୟର ପ୍ରମାଣ ନଷ୍ଟ କରିବାକୁ ଠିକାଦାର ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଥିବା ଦୃଷ୍ଟାନ୍ତ ଦେଖିବାକୁ ମିଳିଛି।
ମୋ ନାଁ ରମାକାନ୍ତ ବେହେରା, ମୁଁ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟିର ସଭାପତି। ମୁଁ ଗତକାଲି ବିଭାଗୀୟ ଜେଇଙ୍କି ଫୋନ୍ କରିଥିଲି ଯେ କମଳପୁର, ମୋହନପୁର, ସୁନ୍ଦରପୁର ଗହିରର ବିଲର ଚାଷୀମାନେ କାଦୁଅ କରିପାରିନଥିଲେ, ଆପଣ ପାଣିଟା କ'ଣ ପାଇଁ ବନ୍ଦ କରାଯାଇଛି ମୂଳୁସୁଆଙ୍ଗ ମାଇନରରେ? ସିଏ ମୋତେ ଉତ୍ତର ଦେଲେ, ବର୍ଷା ଜୋର ହେଇଥିବାରୁ ଆମେ ପାଣିଟା ବନ୍ଦ କରିଦେଇଛୁ। କିନ୍ତୁ ବାସ୍ତବ କଥା ମୁଁ ଦେଖିଲା ବେଳକୁ ଚାଷୀମାନଙ୍କର ଦାନପୁରର ବନ୍ତକାଟିଆର ପଞ୍ଚାୟତ ଦାନପୁର ପାଖରୁ ଚାଷୀଙ୍କ କତିରୁ ଅଭିଯୋଗ ପାଇଲି ଯେ ଯେଉଁ ଗାର୍ଡ଼ ୱାଲ୍ 5-6 ଦିନ ତଳେ ତିଆରି ହେଇଥିଲା, ତାକୁ ସେଇଟା ଗଳି ପଡ଼ିଛି ଏବଂ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ତାକୁ ଗଳି ପଡ଼ିଛି। ଆଉ ଏକ ଘଟଣାକ୍ରମରେ ବିଭାଗୀୟ ଇରିଗେସନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେଇ ଦେମାଣ୍ଡଠାରେ ଗୋଟେ ଆମର କରାଣ୍ଡିଆ ବ୍ରାଞ୍ଚ କେନାଲରେ ଷୋଠ ପକେଇକି ଜଳର ସ୍ରୋତକୁ ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ଅଭିଯୋଗ ହେଲା ପରେ ତାକୁ ଭଙ୍ଗାଯାଇ ନାହିଁ। ଏଇଟା ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି ବୋଲି ଲୋକଙ୍କୁ ଦେଖାଇବା ପାଇଁ, ଚାଷୀଙ୍କୁ ଦେଖାଇବା ପାଇଁ ଯେ ଆମେ ଏମିତି ଜଳସେଚନ କରୁଛୁ, ଏ ଯେଉଁ ଭେଳିକି ଚଲେଇଛନ୍ତି, ଏ ଭେଳିକି ଚଳିବ ନାହିଁ। ଯଥାଶୀଘ୍ର ମୁଁ ବ୍ଲକ କଂଗ୍ରେସ ତରଫରୁ ଦାବି କରୁଛି ଏବଂ ଚାଷୀମାନଙ୍କ ତରଫରୁ ଦାବି କରୁଛି, ଚାଷ କାର୍ଯ୍ୟ ପାଇଁ ପାଣିର କୌଣସି ବ୍ୟାଘାତ ସୃଷ୍ଟି କରାନଯାଉ ଏବଂ ସମସ୍ତେ କାଦୁଅ କରି ରୋଇ ତଳି ରୁଆ ପୋତା ହେବା ପାଇଁ ବିଭାଗୀୟ ଯନ୍ତ୍ରୀମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ଇଏ ଯେଉଁ ଅଫିସରମାନଙ୍କ ପାଇଁ, ଯେଉଁ ବିଭାଗୀୟ ଯନ୍ତ୍ରୀମାନଙ୍କ ପାଇଁ ଆଜି ଭାଙ୍ଗିଗଲା, ସେଥିପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଏଇଟା ରାଜ୍ୟ ସରକାରଙ୍କର ରାଜକୋଷର ପଇସା ଯେଉଁ ନଷ୍ଟ ହେଲା, ପାଣିରେ ପଡ଼ିଲା, ଏଥିପାଇଁ ଦାୟୀ କିଏ, ସେ ଉତ୍ତର ରଖନ୍ତୁ ବିଭାଗୀୟ ଯନ୍ତ୍ରୀମାନେ।
ଅନ୍ୟପଟେ ଏନେଇ ତୁରନ୍ତ ତଦନ୍ତ କରିବା ସହିତ ଉକ୍ତ ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମହାନଦୀ ନର୍ଥ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଅମରେନ୍ଦ୍ର ମହାପାତ୍ର। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।